ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ଜୋରଦାର ହୋଇଛି ବୟାନବାଜି। ଗତକାଲି ଭବାନୀପାଟଣା ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିବା ପରେ ସ୍ୱର ମିଳାଇଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଥିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଯୋଜନାରେ ସାମିଲ କରୁଛନ୍ତି। ଦୁର୍ନୀତି ରୋକିବାକୁ ପଦକ୍ଷେପ ନିଆଯିବା ସହିତ ହେରଫେର ସମ୍ପର୍କରେ ପ୍ରମାଣ ମିଳିଲେ ଦୋଷୀଙ୍କୁ ଜେଲ୍ ପଠାଯିବ। ଗିରିରାଜ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। କହିଛନ୍ତି, ଓଡ଼ିଶା ସରକାର ସ୍ୱଚ୍ଛତା ଏବଂ 5Tକୁ ଗୁରୁତ୍ୱ ଦେଇ କାମ କରୁଛନ୍ତି। ଯେଉଁମାନଙ୍କର ବିରୋଧରେ ଦୁର୍ନୀତିର ଅଭିଯୋଗ ଆସୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଜର ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
चाहे आवास योजना हो, चाहे मनरेगा हो, जहां भी भ्रष्टाचार की भेंट हुई है उस पर जांच करने की जरूरत है और जांच में जो दोषी पाया जाएगा वो सजा के भागीदार होगा।
ଆମର କାର୍ଯ୍ୟକ୍ରମ ଲଗାତାର ଭାବରେ ଜାରି ରହିଛି ଏବଂ ଆମେ ସବୁ ସମୟରେ ସ୍ୱଚ୍ଛତାର ସହିତ କାମ କରୁଛୁ ଏବଂ ସେ ଯେକୌଣସି ଅଫିସର କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ଯିଏ ଦୁର୍ନୀତି ସହିତ ଲିପ୍ତ ରହିଛି, ଉଚିତ କାର୍ଯ୍ୟାନୁଷ୍ଠାନ ସଠିକ ସମୟରେ ସାଙ୍ଗେ ସାଙ୍ଗେ ତାକୁ ତା ବିରୁଦ୍ଧରେ ନିଆହେଉଛି। ତେଣୁ ଆମ ସରକାର ସ୍ୱଚ୍ଛତା ଉପରେ ନିର୍ଭର କରନ୍ତି ଏବଂ 5T ଆଧାରରେ କାର୍ଯ୍ୟକ୍ରମ ଜାରି ରହିଛି।
9.5 ଲକ୍ଷ ଆପଣ କହୁଥିଲେ ବାଣ୍ଟା ଯୋଉ?
ହଁ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି ଏବଂ ଆଜି ପ୍ରକାରାନ୍ତରେ ସେମାନେ କେବଳ ଗୋଟେ ଢାଙ୍କିବାକୁ ଚାହୁଁଛନ୍ତି, କାରଣ ଗତ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସେମାନେ 55 ଲକ୍ଷ ଆବାସ ଯୋଜନା, ଯେଉଁ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ।